ଖ୍ରୀଷ୍ଟିଆନ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଯୀଶୁ। ଯେ ଆମେ ଦେଖିବା ଏ ତପି ମିଶ୍ର ଦୁଇଟା ପାଷ୍ଟରକୁ କାରରେ ବୁଲେଇ ଖାଇବା ପିଇବା ମଜା ମଜଲିସ ସବୁ ଦେଇ ସେମାନଙ୍କୁ ପ୍ରଶ୍ନର ଉତ୍ତର ପଚାରୁଛନ୍ତି। ଦେଖ, ମାନେ ଏଟା କେମିତି ସମ୍ଭବ ହେବ? ଯାରି ଫଳରେ ସେମାନେ ଦେଇପାରିନାହାନ୍ତି। ଦେଖ, ଏମାନେ ଜାଣିଛନ୍ତି, ବାଇବେଲର ବିଷୟ ବି ଜାଣିଛନ୍ତି, ପାଷ୍ଟର ମାନେ ଜାଣିଛନ୍ତି, କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଦେଇପାରିଲେ। କାରଣ ତା ସହିତ ଖାଇଛନ୍ତି, ବୁଲିଛନ୍ତି, ସବୁ କରିଛନ୍ତି। କୁଆଡ଼େ ଦେଇପାରିବେ ମୋର ପ୍ରିୟର ବାପା ମା ଭାଇ? କୁଆଡ଼େ ଦେଇପାରିବେ? ଶତ୍ରୁ ସହିତ ଯଦି ଆମେ ମିଳନ ହେଲୁ, ଖାଇଲୁ, ପିଇଲୁ, ମଜା ମଜଲିସ କରୁ, ସେଟା ଶତ୍ରୁ ନାହିଁ, ସେଟା ଫ୍ରେଣ୍ଡସିପ୍, ସାଙ୍ଗ। ମୁଁ ଭାବୁଛି ଏ ତପି ମିଶ୍ର କେତେ ପଇସା ଦେଇଥିବ ସେମାନଙ୍କୁ କହି ଏମିତି ଏମିତି ସେମିତି ପାଇଁ କହିଥିବ, ମୁଁ ଭାବୁଛି। ତ ଆମେ ଦେଖିବା କେଉଁଠି ଅଛନ୍ତି। ତେଣୁକରି ଏ ବାଇବେଲର ପ୍ରଶ୍ନ ଗୁଡ଼ାକ ପଚାରିବା ପାଇଁ ତପି ମିଶ୍ର ମୋର ଫୋନ୍ ନମ୍ବର ନେ, ତୋର ମୋର କଣ୍ଟ୍ରାକ୍ଟ ହେବ। ମୁଁ ବାଇବେଲ ଧରିବି ଆଉ ତୁ ତୋର କ'ଣ ଭାଗବତ ଗୀତା ଧରିବୁ। ତୁ ଯେଉଁଟା ବି ଧରିବୁ ଧରେ, ମୁଁ ଏ ବାଇବେଲ ହିଁ ଧରିବି। ତୋର ଚ୍ୟାନେଲ୍ ଚାଲିଥିବ, ମୋର ବି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ମୁଁ ବି ଚ୍ୟାନେଲ୍ ଖୋଲିଛି। ତ ଦୁଇମାନଙ୍କର ମଧ୍ୟରେ ଫାଇଟ୍ ହେବ। ଯିଏ ତୁ ପ୍ରଶ୍ନ କରିବୁ, ମୁଁ ଉତ୍ତର ଦେବି। ମାନେ ପ୍ରଶ୍ନର ଉତ୍ତର ଦିଆଦୁଇ ହେବାର ଅଛି। ତୁ ଦେଉଥିବୁ ପ୍ରଶ୍ନ, ମୁଁ ଦେଉଥିବି ପ୍ରଶ୍ନ, ତୁ ଉତ୍ତର ଏମିତି ଦେବାର ଅଛି। ଆଉ ସେଇଟା ନାହିଁ, ପ୍ରାୟ ଗୋଟେ ଯେତେ ପ୍ରଶ୍ନ ପଚାର ବାଇବେଲର 3-4 ଘଣ୍ଟା ଆମେ ଏମିତି ହେବାର ଅଛି। ହେଲା, ତେବେଳେ ଜାଣିବା ଯିଏ ସତ୍ୟ ଈଶ୍ୱର କିଏ। କୋଉଠୁ ଥିଲେ ତମେ ଜାଣିନ କି ଭାଇ? କି ପ୍ରକାର ଲୋକ ଦେଖ। ଲୂକ ଯଦି 4 ଅଧ୍ୟାୟ 16 ପଦରେ କହୁଛି, ସେ ଯେଉଁ ନାଜରିତ ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ତ ତପି ମିଶ୍ର, ମୁଁ ତୁମକୁ କହିବାକୁ ଚାହେଁ ଯେ ତୁମେ 12 ବର୍ଷ ବୟରେ ତୁମେ କ'ଣ କର? ମୋର ଗୋଟେ ଜବାବ। ତୁ 12 ବର୍ଷ ନହେଲେ 10 ବର୍ଷ, 15 ବର୍ଷ ବୟସରେ ତୁ କ'ଣ କରୁ? ଦେଶକୁ ଯାଉ କାମ କରିବା ପାଇଁ? ନାହିଁ, ବାପା ମା ଅଧୀନରେ ତୁ ଥିଲୁ, ହଁ କି ନେଇ? ସେ ଓଡ଼ିଶାରେ ଗୋଟା ମିଛ। ବାପା ମା ଯେଉଁ ଜୋସେଫ ଭଡ଼େଇ, ସେ ଭଡ଼େଇ କାର୍ଯ୍ୟରେ ସେ ଲିପ୍ତ ଥିଲେ। କୁଆଡ଼େ ଯାଇନାହାନ୍ତି, ଓଡ଼ିଶାକୁ ଆସିନାହାନ୍ତି। ସେ ଓଡ଼ିଶାକୁ ଆସିନାହାନ୍ତି, ବରଂ ପିତୃନଗରକୁ ଫେରିଗଲେ। ନିଜ ଗୃହରେ ସେ ଶିକ୍ଷା ଦେଉଥିଲେ ଆଉ ବାପାଙ୍କ ସହିତ ରହୁଥିଲେ। କାରଣ ତାର ସେବା କାର୍ଯ୍ୟ ଆରମ୍ଭ ହୋଇନଥିଲା, ସେବା କାର୍ଯ୍ୟ ଆରମ୍ଭ ହୋଇନଥିଲା। ତୁମର ବୟସ ଅନୁକ୍ରମେ ତୁମେ କାର୍ଯ୍ୟ କରିବ, ବୟସ ଅନୁକ୍ରମେ, ହଁ କି ନାହିଁ? ତ ମୁଁ କହିବାକୁ ଚାହେଁ, ମୁଁ ପାଠ ପଢ଼ିନି, ତୁ ଜାଣିନ, ଅନେକ ଲୋକମାନେ ଜାଣିଛନ୍ତି ମୋତେ। ମୁଁ ଏ ବାଇବେଲର ପ୍ରଶ୍ନର ଉତ୍ତର ଦେବି, ପ୍ରଶ୍ନର ଉତ୍ତର ଦେବି, ତୋ ପାଖରେ ଜବାବ ନାହିଁ। ତୋର ଭଗବାନର ପ୍ରଶ୍ନର ଉତ୍ତର ଦେବି, ତୋ ପାଖରେ ଜବାବ ନଥିବ, ତୋ ପାଖରେ ଜବାବ ନଥିବ। ସେ ଦୁଇଟା ପାଷ୍ଟରକୁ ସିନା ହରେଇ ଦେଲୁ, କିନ୍ତୁ ମୋତେ ହରେଇକି ଦେଖେ। ତେଣୁକରି ଭାଇ ମାନେ, ବାକ୍ୟରେ ଲେଖା ହେଇଛି ଭାଇ, ବାକ୍ୟରୁ ଲେଖା ଅଛି। ଦେଖନ୍ତୁ, ଆଉ ଥରେ ଦେଖିବା। ହିତୋପଦେଶ 22 ଅଧ୍ୟାୟରେ 21 ପଦରେ ଲେଖା ଅଛି, ତୁମେ ଯେପରି ସେମାନଙ୍କୁ ସତ୍ୟ ଉତ୍ତର ଦେଇପାର, ଏଥିପାଇଁ ମୁଁ କ'ଣ ତୁମ ପ୍ରତି ଯୁକ୍ତିର ବିଦ୍ୟାର ଉତ୍କୃଷ୍ଟ ବାକ୍ୟ ଲେଖି ନାହିଁ? ଲେଖିଛନ୍ତି। ଏଠି ବାଇବେଲର ଯେଉଁମାନେ ଯେଉଁ ପ୍ରଶ୍ନ ପଚାରିବେ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ବାଇବେଲରେ ଲେଖା ହେଇଛି, ଏ ବାଇବେଲରେ ଲେଖା ଅଛି। ଏ ବାଇବେଲକୁ ଗ୍ରହଣ କରୁନ, ଏ ବାଇବେଲର କଥା ତୁ କହୁଛୁ। କ'ଣ ତପି ମିଶ୍ର ଲାଞ୍ଚ ଦେଇଥିଲୁ କି ସେମାନଙ୍କୁ? ଲାଞ୍ଚ ଦେଇଥିଲ ତ ମତେ ଡାକ, ମତେ ଡାକ यार, देखेंगे तेरा ताकत कितना है। ମତେ ଡାକ, ଦେଖିବା। ଚ୍ୟାନେଲ ଅଫ୍ ହବନି, ଚାଲୁ ରହିବ, ସମସ୍ତେ ଦେଖୁଥିବେ, ଚ୍ୟାନେଲରେ ସମସ୍ତେ ଦେଖୁଥିବେ। ତୋର ମୋର ଚୁକ୍ତି ହେବ। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ମୁଁ କେବେ ଡରେନି ପ୍ରଭୁ। ପ୍ରଭୁ କହୁଛି ପରା, ବାକ୍ୟରେ ଲେଖା ହେଇଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଗୋଟେ ପଢ଼ିବା ପ୍ରଥମ ପିତର 3ରୁ 15। ସେଇ ପ୍ରଥମ ପିତର 3 ଅଧ୍ୟାୟରେ 15ରେ ଲେଖା ହେଇଛି କ'ଣ ବୋଲି? କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କର ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। କିନ୍ତୁ ନମ୍ର ଭାବରେ, ସଭୟରେ, ଉତ୍ତମ ବିବେକ ସହ ଉତ୍ତର ଦିଏ। ଏଠି ସଭୟରେ, ସେ ଆମର ପାଷ୍ଟର ତ ଯେମିତି ଭୟ ହେଉଥିଲେ ସେତେବେଳେ, 2 ମାସ ଖାଇ ନଏ ବୋଲିଲା ଭଳିଆ। ଆରେ ଚଞ୍ଚଳ ଭାଇ, କାହିଁକି ପ୍ରଭୁଙ୍କର ମାରିଲେ ମାରୁ, ସେଠୁ ମାରିଦେବ, ତା ପାଖରେ କାର ଅଛି, ଏମିତି ଅଛି ବୋଲି ତମେ ଭୟ କରୁଥିଲ। ଏଠି କ'ଣ କରୁଛି? ସଭୟରେ ଉତ୍ତମ ଉତ୍ତମ ସହ ଉତ୍ତର ଦିଅ, ସେ ଯେମିତି ଲଜ୍ଜିତ ହେବ। ଯେପରି ତୁମମାନଙ୍କର ନିନ୍ଦକମାନେ ଯେପରି ତୁମକୁ ଯେମିତି ନିନ୍ଦା କରୁଛନ୍ତି, ଏମିତି ପ୍ରଶ୍ନର ଉତ୍ତର ଦିଅ ଯେ ତାର ହାଡ଼ ଗୋଡ଼ ତାର ପାଖରେ ଜବାବ ନଥିବ, ସେମିତି ଦେବାର ଅଛି। ମୁଁ ଦେଇପାରିବି, ଦେବି, କିନ୍ତୁ ମୋ ପାଖରେ ଶିକ୍ଷା ନାହିଁ। ସେ ତପି ମିଶ୍ର ଯେମିତି ହିନ୍ଦୀ ଇଂଲିଶ କହୁଛି, ମୁଁ ସେମିତି ଲୋକ ନାହିଁ। ମୁଁ ତ କିଛି ପଢ଼ିବି ନାହିଁ, ମୁଁ କିଛି ଜାଣିବି ନାହିଁ, ଠିକ୍ ଭାବରେ ଲେଖିବି ନାହିଁ, କିନ୍ତୁ ବାକ୍ୟ କହୁଛି ପ୍ରଭୁଙ୍କ ଆଶୀର୍ବାଦରୁ। ଯେପରି ତୁମେମାନେ ନିନ୍ଦକମାନେ ଯେଉଁ ବିଷୟରେ ତୁମମାନଙ୍କର ଖ୍ରୀଷ୍ଟୀୟ ଆଚରଣ ଦୋଷାରୋପ କରନ୍ତି, ସେଥିରେ ସେମାନେ ଲଜ୍ଜିତ ହେବେ। ଯେଉଁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆରୋପ ଲଗାଉଛନ୍ତି, ଆଜି ତମେମାନେ ଜବାବ ଦେଇ ପାରିଲନି ବୋଲି ସେ ଏଡ଼େ ବଡ଼ ମୁଖ ଖୋଲି ଯାଉଛି ଆଉ ଖ୍ରୀଷ୍ଟ ବିରୁଦ୍ଧରେ କହୁଛି। ଯଦି ଠିକ୍ ଭାବରେ ଯଦି ତମେ ଜବାବ ଦେଇଥାନ୍ତ, ତେବେ ସେ କ'ଣ କହିନଥାନ୍ତା। ମୁଁ ଦେବି ତୋର, ମୁଁ ମୂର୍ଖର ପ୍ରଶ୍ନ ତତେ ଦେବି, ତତେ ଦେବି, ତପି ମିଶ୍ର ତତେ ଦେବି। ମୁଁ କାହାକୁ ଦେବି? ତତେ ଦେଇଥାନ୍ତି। ତାର ଭଗବାନ କି ଏତେ ଗର୍ବ କରୁଛୁ? ମୁଁ କେତେଟା ସବାଲ ମୁଁ ଜାଣିଛି, ମୋତେ ପ୍ରେରଣା ହେଉଛି, ସନ୍ଦେଶ ହେଉଛି, ମୁଁ ସେ ବାକ୍ୟର ଜବାବ ଦେବି। ଆଉ ସତ କଥା କହୁଛି, ମୁଁ ମିଛ କହୁନାହିଁ। ଏ ଭିଡ଼ିଓ ସେୟାର କରନ୍ତୁ, ତା ପାଖରେ ଯାଅ। ମୁକାବିଲା ହେବା ପାଇଁ ମୁଁ ବହୁତ ଇଚ୍ଛା କରେ ସେମିତି ଲୋକମାନଙ୍କୁ ଜବାବ ଦେବା ପାଇଁ, କାରଣ ବାକ୍ୟରେ ଲେଖା ଅଛି। ସେ ଯାହା ବି ପ୍ରଶ୍ନ କରୁ, ମୁଁ ଏଇଠି କାଢ଼ିକି ଦେବା ପାଇଁ ତାକୁ ହିଁ ପଢ଼େଇବି। ସେ ଉଲ୍ଟା ପଡ଼ୁଛି, ମୁଁ ତାକୁ ଠିକ୍ ରାସ୍ତାରେ ନେବି। ସତ୍ୟ ଭଗବାନଙ୍କୁ ଜାଣିନାହିଁ, ସତ୍ୟ ଈଶ୍ୱରଙ୍କୁ ଜାଣି ସେ ଯୀଶୁଙ୍କ ବିଷୟ ଏତେ କଥା କହୁଛି। ମୁଁ ଯେଉଁ ବାକ୍ୟ ଗୁଡ଼ା କହିବି ତୋର ଭଗବାନ ବିଷୟ କରେ, ତୁ ସେଇଠି ହିଁ ଚିଡ଼ିଯିବୁ, ସେଇଠି ହିଁ କ୍ରୋଧ ହବୁ, ରାଗ ହବୁ। କିନ୍ତୁ ମୋର ଯୀଶୁଙ୍କ ବିଷୟ ଯେତେ ବି କହ, ମୁଁ କେବେ ହଲିବି ନାହିଁ, ହଲିବି ନାହିଁ, କାରଣ ସତ୍ୟ ଈଶ୍ୱର ଏଠି ଅଛନ୍ତି। ଏ ବାକ୍ୟକୁ କହୁଛୁ, ଏ ବାକ୍ୟରେ ମୋତେ ପ୍ରୁଭ୍ କର ନାହିଁ, ରିଏଲି ଦେଖାଅ ବୋଲୁଛୁ। ବାକ୍ୟକୁ ନେଇକି ପ୍ରଶ୍ନର ଉତ୍ତର ପଚାରୁଛୁ। ତୋ ଭଳିଆ ଲଜ୍ଜିତ କିଏ ଅଛି କତି? ତୋ ଭଳିଆ ଲଜ୍ଜାକାରୀ କିଏ ଅଛି? ତୋ ଲାଜ ନାହିଁ କି ଭେଦ ନାହିଁ, ତୋ ରକ୍ତ ନାହିଁ। ଏ ବାକ୍ୟ କହୁଛି କନଫେଣ୍ଟ କରିଦିଅ, ସାକ୍ଷ୍ୟ ଦିଅ ବୋଲୁଛି। ଏ ବାକ୍ୟ ନେଇକି କାହିଁକି ପ୍ରଶ୍ନ କରୁଛୁ? ଓଇ ତପି ମିଶ୍ର, ବୋଲ ଭାଇ, ବୋଲ ବୋଲ। शहर का बच्चा शहर होता है, हो कि नहीं? ଯେତେବେଳେ ଯୀଶୁ ଅଛି, ସେ କହୁଛନ୍ତି, ମୁଁ ତମ ସଙ୍ଗରେ ଅଛି, କ'ଣ ପାଇଁ? ଆରେ ମୁଁ ସେ ପାଷ୍ଟରଙ୍କ ଇଂଲିଶ କୁହେ ନାହିଁ, ମୁଁ ଓଡ଼ିଆ କୁହେ। ଓଡ଼ିଆ ବି ତ ଠିକ୍। ଓଡ଼ିଆରେ ପ୍ରଶ୍ନ ଉତ୍ତର ଦିଏ। ଯିଏ ତୋର ଏ ମୁଣ୍ଡ ଟିଣ ହେଇଯିବ, ଏ ମୁଣ୍ଡ ତୋର ଟିଣ ହେଇଯିବ, ଟିଣ ହେଇଯିବ। ତୁ ଭାବୁଛୁ ମୁଁ ଜିତିଲି, ପାଷ୍ଟରମାନଙ୍କୁ ହରେଇଲି ବୋଲୁଛି। ଜିତକେ ଦେଖା ଏ ଗାଉଁଲି ଟୁକାକୁ। ତୋର ଭଳିଆ ଘର ଗାଡ଼ି ନାହିଁ, ଗାଉଁଲି ଟୋକାକୁ ହରେଇକି ଦେଖେ, ଦେଖବା ତୋର ଚମତ୍କାର, ତୋର ପାୱାର ଦେଖବା। ତେଣୁକରି ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ତାକୁ କୁହନ୍ତୁ ସେ ସାକ୍ଷାତ କରୁ। ପାୱାର ପିଲା ତୁ, ମର୍ଦ ପିଲା। ଯଦି ମୋତେ ଡାକିବୁ ମର୍ଦ ପିଲା, ନହେଲେ ଡରିକି ମୂଷା ଭଳିଆ ଭିତରେ ପଶିବୁ। ଯେ ବିଲେ ମ୍ୟାଁ କଲେ ମୂଷା ଭିତରେ ପଶୁ ନାଇଁ କି, ସେପରି ବାକ୍ୟ ପ୍ରଶ୍ନ ଉତ୍ତର ଦେବା ପାଇଁ ରେଡ଼ି ନିଗାଲ, ତୁ ଯେତେ କାଢୁଛୁ କାଢ଼େ। ତେଣୁକରି ତା ନମ୍ବର ମୁଁ ଖୋଜୁଛି। ସେ ଆଉଟ୍ ସାଇଡ଼୍ର ଲୋକ ଫୋନ୍ କରୁଥିଲେ, ଆଜ୍ଞା ତପି ମିଶ୍ରର ଆଜ୍ଞା ନମ୍ବର ଅଛି କି, ଅଛି କି? ନମ୍ବର ପାଉନି। ତାକୁ ମୁଁ ଖାଲି ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ଗୋଟେ ପ୍ରଶ୍ନ ପଚାରିବି। ମୋର ବହୁତ ପ୍ରଶ୍ନ ଅଛି ତାକୁ ପଚାରିବା ପାଇଁ।
ଯେ ତାଙ୍କର ଦେବତା କିଏ ଫାଷ୍ଟ ସୃଷ୍ଟି କଲା, ଯେମିତି ଆମ ଖ୍ରୀଷ୍ଟିଆନରେ ଆଦାମ ଏବାକୁ, ତାଙ୍କ ଦେବତା କିଏ ସୃଷ୍ଟି କଲା? ବହୁତ ପ୍ରଶ୍ନ ଅଛି, ମୁଁ ପଚାରିବି ଯେଉଁଦିନ ମୌକା ମିଳିବ। ତେଣୁକରି ସେୟାର କରନ୍ତୁ ଏ ଭିଡ଼ିଓ, ତାକୁ ପହଞ୍ଚେଇବା ଦରକାର ଭାଇ। ମୁଁ ତା ସହିତ ଚୁକ୍ତି, ଆପଣମାନେ ଭୟ କରନ୍ତୁ ନାହିଁ, ତା ସହିତ ଯୁକ୍ତିଯୁକ୍ତ କରନ୍ତୁ। 5 ଲକ୍ଷ ଦେବି ବୋଲୁଛି, 5 ଲକ୍ଷ ଦରକାର ନାହିଁ ଆମକୁ, ଦରକାର ନାହିଁ ଗରିବ ଲୋକ। ଏରେ ଭକୁଆ, ଆମକୁ କାହିଁକି 5 ଲକ୍ଷ ଦେବୁ ରେ ଭକୁଆ? ତୁ କହୁଛୁ ତୁ ନିଜେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାଉଳ ଟଙ୍କା ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି। ତୁ ସେ 5 ଲକ୍ଷ ଦେବା ବଦଳରେ ତୁ ହିନ୍ଦୁ ଲୋକ ଦଉନୁ, ତାଙ୍କେ ଆଇବେ ନାହିଁ। ତୋ ଭଳିଆ ମୂର୍ଖ ଟିକେ ବି ତୋର ଦିମାଗ ନାହିଁ, ବୁଦ୍ଧି ନାହିଁ। ତୁ ନିଜେ ହିଁ କହୁଛୁ ଚାଉଳ ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି, ତୁ ଆମକୁ 5 ଲକ୍ଷ କାହିଁକି ଦେବୁ ରେ ଭାଇ? ସେ 5 ଲକ୍ଷ ଦେ, ବାଣ୍ଟେ। ତୋର ଯଦି ପାୱାର ଅଛି, ଦମ ଅଛି, ତୁ ବାଣ୍ଟେ। ମର୍ଦ କା ବଚ୍ଚା, ତୁ ବାଟ, ସମସ୍ତଙ୍କୁ ବାଣ୍ଟେ। ତୁ 5 ଲକ୍ଷ ଦେବୁ, 5 ଲକ୍ଷ ତୋର ଯେତିକି ଟଙ୍କା ଅଛି, ବଟ୍ ତୋ ଧର୍ମକୁ ଯଦି ଗର୍ବ କରୁଛୁ, ବଞ୍ଚେଇବାର ଅଛି, ତେବେ ତୁ ଗରିବ ଲୋକ ବାଣ୍ଟୁନୁ। ଭକୁଆ, ଗରିବ ଲୋକ ବାଣ୍ଟୁନୁ କାହିଁକି? ଆମ ଖ୍ରୀଷ୍ଟିଆନ ଧର୍ମକୁ ଏବେ ବାଣ୍ଟେ। 5 ଲକ୍ଷ ଆମକୁ ଦେନେ, ଖ୍ରୀଷ୍ଟିଆନ ଲୋକ ତମର ହିନ୍ଦୁ ଲୋକ ଏଇଟା ଖାଅ ପିଅ ଆଉ ରାମ ଲକ୍ଷ୍ମଣ ସୀତା ଏମାନଙ୍କର ନାମ ନିଅ ଯାଅ ବୋଲି ଦଉନୁ, ତୁ ଦଉନୁ। ବେକାରଟାରେ ତ ଗୋଟେ ପଥରଟା, ପଥରଟା। ଶୈତାନ ଯୀଶୁକୁ ଥରହର, ଯୀଶୁକୁ ଡରିଛି, ଥରହର କରେ ମୁକ୍ତ ହେଇଛି। କି ଜାଣିଛୁ? ଶୈତାନ ମାର୍କ 5ରେ ଶୈତାନ ଡରିଛି, ତୁ କିଏ ଯୀଶୁଙ୍କର ବିଷୟରେ କହିବା ପାଇଁ? ସାବଧାନ, ସାବଧାନ। ମୁଁ କାହାକୁ ଡରେ ନାହିଁ, ସ୍ୱତନ୍ତ୍ର ଭାବରେ ମୁଁ କାହାକୁ ଡରେ, କେବଳ ଯୀଶୁଙ୍କୁ ଡରେ। ତୋର ପ୍ରଶ୍ନ ଉତ୍ତର ଦେବା ପାଇଁ ଏଠି ସବୁ ଲେଖା ହେଇଛି। ଅଏ ତପି ମିଶ୍ର, ମୁଁ ଯେତେବେଳେ ସ୍କୁଲ ଯାଇଛି, ଚତୁର୍ଥ ପଞ୍ଚମ ପଢ଼ିଛି, ବେଶୀ ବି ନାହିଁ। ତୋ ଭଳିଆ ମୁଁ କାହା ପାଖକୁ ଯାଇକି ଶିଖି ନାହିଁ। ଏ ବାଇବେଲ ପଢ଼ିବା ପାଇଁ ମୁଁ ଅନେକ ଲୋକମାନେ ଟ୍ରେନିଂ ଯାଉଛନ୍ତି, ଟ୍ରେନିଂ 12 ବର୍ଷ 15 ବର୍ଷ ଏମିତି। ମୁଁ ସେମିତି ଯାଇନାହିଁ, ମୁଁ ସେମିତି ଯାଇନାହିଁ। ଯୀଶୁ ପଢ଼େଇଲେ ମୋତେ, ଯୀଶୁ ପଢ଼େଇଲେ, ଯୀଶୁ ପଢ଼େଇଲେ। ପିତର କହିଲା ବେଳେ ମଣିଷ ଧରିବା ଶିଖାଇବି, ମଣିଷ ଧରିବା ଶିଖାଇଲେ ପରମେଶ୍ୱର ନାଶ ପଡ଼ିଆ ଛାଡ଼ିଦେ, ମୁଁ ଇନସାନ। ଏଇଟା ହେଉଛି ଈଶ୍ୱର ନା। ଆଉ ବହୁତ କହିବାର ଅଛି। ଜୟ ଯୀଶୁ, ନମସ୍କାର। ଭିଡ଼ିଓ ସେୟାର କରନ୍ତୁ। ଜୟ ଯୀଶୁ।